ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ନ୍ୟୁଜ୍ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦୁନିଆରେ ହୋଇ ଆସୁଥିବା ଅସତ୍ୟ, ଅତ୍ୟାଚାର, ଅନ୍ୟାୟକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତିଜ୍ଞାବଦ୍ଧ ଏହି ନ୍ୟୁଜ୍ ଚ୍ୟାନେଲଟି। ଏଥିପାଇଁ ଆପଣଙ୍କ ସାହାଯ୍ୟ ସହଯୋଗ ଏକାନ୍ତ ଆବଶ୍ୟକ। ସତ୍ୟର ସନ୍ଧାନ ନ୍ୟୁଜ୍ ଚ୍ୟାନେଲ ସଂକଳ୍ପ କରୁଛି ଯେ ସଦା ସର୍ବଦା ଆପଣଙ୍କ ସୁଖ ଦୁଃଖର ସାଥୀ ହୋଇ ଆପଣଙ୍କ ସହିତ ଠିଆ ହେବ। ଏଥିପାଇଁ ଆପଣଙ୍କ ଆଶୀର୍ବାଦ ଲୋଡ଼ୁଛି। ଇତି ଆପଣଙ୍କ ବିଶ୍ୱସ୍ତ ସତ୍ୟର ସନ୍ଧାନ ନ୍ୟୁଜ୍।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଜଟଣୀର କୁଦିଆରୀ ସ୍ଥିତ କୁଦିଆରୀ ଏମ୍ଇ ସ୍କୁଲ ଫ୍ରଣ୍ଟରେ, ଯାହାର ଅବସ୍ଥା ଆପଣ ଦେଖନ୍ତୁ କେଉଁପରି ଭାବରେ ଗୋଟେ ଇଟା ବୋଝେଇ ଟ୍ରାକ୍ଟରଟି ସ୍ଲାବ୍ ଭାଙ୍ଗି ଗଡ଼ି ପଡ଼ିଛି। ତେଣୁ ବହୁତ ଦୁର୍ଦୟନୀୟ ଅବସ୍ଥା ଏ ଜାଗାର। ଚାଲନ୍ତୁ, କିଛି ପ୍ରତିକ୍ରିୟା ନେଇଯିବା ଲୋକମାନଙ୍କ।
ସୋ ଆସନ୍ତୁ, ଆମର ବର୍ତ୍ତମାନ ଗୋଟେ କୁଦିଆରୀ ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏହିପରି ଭାବରେ ଦୁର୍ଦ୍ଦନୀୟ ଅବସ୍ଥାରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆଉ ଅଧିକାଟା କ'ଣ କହିବି ତ, ଆପଣମାନେ ଦେଖୁଥିବେ ଯେଉଁ ଭଳିଆ କାମ ହେଇଛି। ଆଉ ଖାଇ ପିଇକି କାମ କରିଛନ୍ତି। ତେଣୁ ଖାଇ ପିଇକି ଯେଉଁ କାମ କରୁଛନ୍ତି, ଝାଡ଼ା ବସିବାକୁ ପୁଣି ବାଟ ଦରକାର, ସେଥିପାଇଁ ସେଇଟା ହେଇଗଲା। ଆଉ ଯାହା କହିବା କଥା ଆପଣ କହିବେ ଆଉ।
ସୋ ଆପଣ କୁଦିଆରୀ ଗ୍ରାମବାସୀ ହିସାବରେ ଗର୍ବିତ ନା ନାହିଁ?
ଏ ପୁରା ଗର୍ବିତ, ମାନେ ଛାତି କୁଣ୍ଢେ ମୋଟ ହେଇଯାଉଛି ଏଭଳିଆ ସିଚୁଏସନ୍ ଦେଖିକି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଗାଡ଼ିଟି କେମିତି ପଡ଼ିଛି। ଇଏ ହେଉଛି ଆମର ଜଟଣୀ କୁଦିଆରୀ ସ୍ଥିତ କୁଦିଆରୀ ଏମ୍ଇ ସ୍କୁଲ ଫ୍ରଣ୍ଟର ଅବସ୍ଥା। 6 ମାସ ତଳର ଏଇ ନାଳି କାମ ହେଇଥିଲା, ଯାହାକି ସ୍ଲାବ୍ ପଡ଼ିଥିଲା। 6 ମାସ ପରର ଅବସ୍ଥା ଏହିପରି ଭାବରେ ଆଜି। ତେଣୁ ସ୍କୁଲ ଚାଲିଥିବା ସମୟରେ ଏପରି ଅବସ୍ଥା ଗାଡ଼ିଟିର। ତ ଏଥିପାଇଁ ଆମେ ଦୋଷ କାହାକୁ ଦେବା? ପ୍ରଥମ ଦୋଷ ହେଉଛି ଆମ ନିଜର, କାହିଁକି ନା ଆମେ ଯେତେବେଳେ କାମ ଚାଲିଲା, ଆମେ ନିଜେ ଗୋଟେ ଗ୍ରାମବାସୀ ହିସାବରେ ଆମେ ସେ କାମ ପ୍ରତି ଧ୍ୟାନ ଦେଲେ ନାହିଁ। ତେଣୁ ଏଇଟା ଥିଲା ମୋର ପ୍ରଥମ ନ୍ୟୁଜ୍। ଦେଖିବା, ଏ ନ୍ୟୁଜ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ୟାର କାମ କରାଯାଉ, କାହିଁକିନା ଯେହେତୁ ଗୋଟେ ସ୍କୁଲକୁ ବିଲଙ୍ଗସ୍ କରୁଛି ଏ ଜାଗା, ତେଣୁ ପିଲାମାନଙ୍କର ବହୁତ କ୍ଷୟକ୍ଷତି ନିଶ୍ଚିତ ଭାବରେ ଘଟିବ। ତେଣୁ ପ୍ରଶାସନ ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ୟାର କାମ ସମ୍ପନ୍ନ କରାଯାଉ।
ଏହି ସତ୍ୟର ସନ୍ଧାନ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।